ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ ଫାଇନାଲ କେବେ ଓ କେଉଁଠାରେ ଖେଳାଯିବ ତାହା ଆଇସିସି ଚୂଡ଼ାନ୍ତ କରିଛି। ଲଣ୍ଡନର ଦି ଓଭାଲ ଗ୍ରାଉଣ୍ଡରେ ଜୁନ୍ 7ରୁ 11 ପର୍ଯ୍ୟନ୍ତ ଆୟୋଜିତ ହେବ। ଆଇସିସି ବୁଧବାର ତାରିଖ ଘୋଷଣା କରିବା ସହ ରିଜର୍ଭ ଡେ ରଖାଯିବା ନେଇ ସ୍ପଷ୍ଟ କରିଛି। 12 ଜୁନ୍ ରିଜର୍ଭ ଡେ ଭାବେ ରଖାଯିବ। ୱାର୍ଲ୍ଡ ଟେଷ୍ଟ ଚାମ୍ପିୟନସିପ୍ର ଏହା ଦ୍ୱିତୀୟ ସିଜନ୍ ହେବ। ପ୍ରଥମ ସଂସ୍କରଣରେ କେନ୍ ୱିଲିୟମସନଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ସାଉଥମ୍ପଟନରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା। ଦ୍ୱିତୀୟ ସଂସ୍କରଣର ଫାଇନାଲରେ ରେସ୍ରେ ଭାରତ ଏବଂ ଅଷ୍ଟ୍ରେଲିଆ ଆଗରେ ରହିଛନ୍ତି। ପ୍ରଦର୍ଶନ ବିଚାରକୁ ନେଲେ ଯେତେ ଦୂର ସମ୍ଭବ ଏହି ଦୁଇ ଟିମ୍ ମଧ୍ୟରେ ଫାଇନାଲ ମୁକାବିଲା ହେବ। ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ 75.56% ସହ ପ୍ରଥମ ଏବଂ ଭାରତ 58.93 ସହ ଦ୍ୱିତୀୟ ସ୍ଥାନରେ ରହିଛି। ବର୍ଡର ଗାଭାସ୍କର ସିରିଜ୍ ପରେ କିଏ ଫାଇନାଲକୁ ଯିବ ତାହା ସ୍ପଷ୍ଟ ହେବ। ଭାରତ 2-0ରେ ସିରିଜ୍ ଜିତିଲେ ଫାଇନାଲରେ ପ୍ରବେଶ କରିପାରିବ। ଶ୍ରୀଲଙ୍କା 53.33% ସହ ତୃତୀୟ ସ୍ଥାନରେ ରହିଛି। ଫାଇନାଲ ପୂର୍ବରୁ ୱେଷ୍ଟଇଣ୍ଡିଜ୍ ଦକ୍ଷିଣ ଆଫ୍ରିକା, ଅଷ୍ଟ୍ରେଲିଆ ଭାରତ ଓ ଶ୍ରୀଲଙ୍କା ନ୍ୟୁଜିଲାଣ୍ଡ ମଧ୍ୟରେ ଟେଷ୍ଟ ସିରିଜ୍ ଖେଳାଯିବ। ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।